ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ତୁତି ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ସନ୍ଥକବି ଭୀମ ଭୋଇଙ୍କର ସୁନ୍ଦର ଗ୍ରନ୍ଥ ସ୍ତୁତି ଚିନ୍ତାମଣିର 24 ବୋଲି। ଏ ଅଧ୍ୟାୟରେ 25 ବୋଲିର ସବିସ୍ତର ଆଲୋଚନା କରିବା।
କାହିଁ ମୁଁ ଲୁଚିବି, କେମନ୍ତେ ବଞ୍ଚିବି, ପଳାଇବି କେଉଁ ପଥେ?
ଜଗତ କଷଣ କେତେ ମୁଁ ସହିବି, ବିପତ୍ତି ପଡ଼ିବ ଯେତେ।
ଆଗତର କଥା ଯେତେକ ବ୍ୟବସ୍ଥା ଘୋଡ଼ାଇ ରଖିଛି ଜାଣି।
ଭକତଙ୍କ ଜୀବନ ନ ରହିବ ପିଣ୍ଡେ, କାତର ହୋଇବେ ଶୁଣି।
ଆସିବେ ଯବନ ମାଡ଼ି ଘୋର ବନ, କରିଯିବେ ସମଛତ୍ର।
ତରୁ ତୃଣମାନ ଛେଦି ପକାଇବେ, ନ ରହିବ ଡାଳ ପତ୍ର।
ନ ରହିବ ଡାଳ ପତ୍ର।
ଏକ ଆସନ୍ନ ବିପତ୍ତିର ଆଶଙ୍କା କରି ସନ୍ଥକବି ଚିନ୍ତା କରିଛନ୍ତି ଯେ ଜଗତ ଯେତେବେଳେ ଦୁଃଖଗ୍ରସ୍ତ ହେଇଯିବ, ସେତେବେଳେ ମୋର ମନ, ମୋର ହୃଦୟ ମଧ୍ୟ ଥରୁଛି। ମୁଁ କେଉଁଠିକି ଯିବି, କାହିଁ ମୁଁ ଲୁଚିବି, କେମନ୍ତେ ବଞ୍ଚିବି? ମୁଁ ଲୁଚିକିରି ମଧ୍ୟ ବଞ୍ଚିପାରିବି ନାହିଁ। ମନୁଷ୍ୟମାନଙ୍କର ଆନନ୍ଦରେ ମୋର ଆନନ୍ଦ, ଅନ୍ୟମାନଙ୍କର ଦୁଃଖରେ ମୋର ଦୁଃଖ। ମୁଁ ଏ ଜଗତ ଜନଙ୍କୁ ଛାଡ଼ି ଆଉ କୁଆଡ଼େ ଚାଲିଯିବି, ଏ ଚିନ୍ତା କରିପାରୁନାହିଁ। ଜଗତର କଷଣ ଆଉ କେତେ ବା ସହିବି, ଜଗତର ବିପତ୍ତି ଆଉ କେତେ ବି ସହିପାରିବି ମୁଁ? ଅନେକ ବିପତ୍ତି ମାଡ଼ି ଆସୁଛି। ବିପତ୍ତିର ଆଶଙ୍କା କରିଛନ୍ତି ସନ୍ଥ କବି। ସେ ବିପତ୍ତି ଗୁଡ଼ିକର କଥା, ଆଗତ କଥା, ଭବିଷ୍ୟତ କଥା ଯେତେ କହିବାକୁ ଚାହୁଁଛନ୍ତି ସେ କହିପାରୁନାହାନ୍ତି। କାରଣ ସେ ଭାବୁଛନ୍ତି ଯେ ଏ କଥା ଗୁଡ଼ିକ କହିଦେଲେ ହୁଏତ ଭକ୍ତମାନେ ବା ସତ୍ୟ ଧର୍ମର ଉପାସକମାନେ କାତର ହେଇଯିବେ, ଏମିତିକି ତାଙ୍କ ପିଣ୍ଡରୁ ପ୍ରାଣ ଚାଲିଯିବ। ଆଗତ ଭବିଷ୍ୟତର କଥା ଏତେ ଦୁର୍ଦ୍ଦଶାମୟ, ଏତେ ଦୁଃଖମୟ କାହାଣୀ। ଯବନ ମାଡ଼ି ଆସିବେ, ଘୋର ବନ ହେଇଯିବ ଯବନର ବନ, ସେମାନେ ସମଛତ୍ର କରିଦେବେ, କାହାରି କାହାରି ଶାସନ ରହିବ ନାହିଁ। ଅର୍ଥାତ୍ ସମସ୍ତେ ଗୋଟିଏ ଶାସନ, ଗୋଟିଏ ଛତ୍ର ତଳେ ରହିବେ, ସମଛତ୍ର ତଳେ ରହିବେ। ସେମାନେ ଗଛ ଲତା ତରୁ ତୃଣ ଏସବୁ ଛେଦି ପକେଇବେ, ଡାଳପତ୍ର ମଧ୍ୟ ରଖିବେ ନାହିଁ। ଏପରି ସମୟ ଆସୁଛି, ଏପରି ଦୁର୍ଦ୍ଦଶା ଆସୁଛି, ପ୍ରକୃତି ଉପରେ ବିପତ୍ତି ବା ବିକୃତି ମାଡ଼ି ଆସୁଛି, ଯାହାଫଳରେ ଏ ଜଗତ ଏକ ଧ୍ୱଂସମୁଖୀ ଦିଗକୁ ଅଗ୍ରସର ହେଉଛି।
ଗନ୍ଧ ପରକଟ ହୋଇ ଛଟପଟ ମହି ଲୋଟୁଥିବେ ମଡ଼ା।
ଭୂମିରେ କିରଣ ନ ରହିବ ଜାଣ, ଚରିଯିବେ ହସ୍ତି ଘୋଡ଼ା।
ରାଜାମାନେ ତହିଁ ଯୁଦ୍ଧେ ପିଠି ଦେଇ ଥୋକାଏ ଆରମ୍ଭିବେ
ପାଇକମାନଙ୍କୁ ଆପେ ଡାକୁଥିବେ, ବୋଲୁଥିବେ ଛେକ ଛେକ।
ରଣଯୁଦ୍ଧ ଘାତେ ସମ୍ଭାଳିବେ କେତେ, କାହାରି ନଥିବ ସଖ୍ୟ।
ଯେ ଝାସୁ ଯେ ଝା ପଳାଇ ପଶିବେ, ରଣଭଣ ହୋଇ ଲୋକ, ରଣଭଣ ହୋଇ ଲୋକ।
ଏକ ତୁମୁଳ ସଂଗ୍ରାମ, ମନୁଷ୍ୟ ମନୁଷ୍ୟ ଭିତରେ ହିଂସା ବାଦ, ପରସ୍ପର ଯୁଦ୍ଧ, ସଂଘର୍ଷ।
ତା ଦେହରେ ଅନେକ ପ୍ରାଣହାନିର ଆଶଙ୍କା। ଏପରିକି ମୃତ୍ୟୁ ସଂଖ୍ୟା ପ୍ରବଳ ହେଲେ ମଡ଼ା ପଡ଼ିଥିବ, ସେ ମଡ଼ାକୁ ଗୋଟେଇବା ପାଇଁ, ସଂସ୍କାର କରିବା ପାଇଁ, ପୋଡ଼ିବା ପାଇଁ, ପୋତିବା ପାଇଁ କେହି ନଥିବେ। ଗନ୍ଧ ଦୁର୍ଗନ୍ଧ ପ୍ରକଟ ହେଉଥିବ, କିଏ ଅଧା ମରା ହେଇ ଛଟପଟ ହେଇ ପଡ଼ିଥିବ। ଏ ଧରଣୀରେ ମଡ଼ା ଏତେ ହେଇଯିବ ଯେ ଚାହିଁ ହେବ ନାହିଁ, ତାକୁ ଦେଖି ହେବ ନାହିଁ, ଚିନ୍ତା କରିହେବ ନାହିଁ। ଆଉ ଭୂଇଁରେ ଦୁବ କଅଁଳିବ ନାହିଁ, ଖାଲି ତୃଣ ନଥିବ, ହାତୀ ଘୋଡ଼ା ସବୁ ଚରି ଯାଇଥିବେ, କ'ଣ ଥିବ? ଶୁଖିଲା ତୃଣ ଥିବ। ଠିକ୍ ଭାବରେ ଇନ୍ଦ୍ର ବର୍ଷା କରୁନଥିବ, ଯାହା ଥିବ ସବୁ ପ୍ରାଣୀମାନେ ଖାଇଯାଉଥିବେ। ଯେମିତି ଶୁଷ୍କ ଦ୍ରବ୍ୟ ମଧ୍ୟ, ଏପରିକି ଜରି କାଗଜ ଯେମିତି ଖାଉଛନ୍ତି ଗାଈମାନେ, ଠିକ୍ ସେହିପରି ଅବସ୍ଥା ଏକ ସୂଚନା ଦେଇଛନ୍ତି ପୂର୍ବରୁ ସନ୍ଥ କବି। ରାଜାମାନେ ନିଜେ ଯୁଦ୍ଧରୁ ପୃଷ୍ଠ ପ୍ରଦର୍ଶନ କରି ପିଠି ଦେଖାଇ ପଳାଇବେ। ରାଜାମାନେ ଯୁଦ୍ଧ କରିବାକୁ ଆଗୁସାର ହେବେନି, ସେମାନେ ପଛକୁ ଚାଲିଯାଇ ପାଇକମାନଙ୍କୁ କହିବେ, ତୁମେ ଯାଅ ଯାଅ, ଛେକ ଛେକ, ଅର୍ଥାତ୍ ତୁମେ ଜଗ ତୁମେ ଜଗ। ଏ ରଣ ଯୁଦ୍ଧର ଆଘାତରେ ସଂଘାତରେ ଇଏ ପୃଥିବୀ ବିଦୀର୍ଣ୍ଣ ହେଇଯିବ, କାହାରି ପକ୍ଷ ନଥିବ, କେହି କୌଣସି ପକ୍ଷରେ ସୁରକ୍ଷିତ ରହିବେ ନାହିଁ। ସମସ୍ତେ ଯେଝା ସୁଖରେ ଯେଝା ପଳାଇବେ, ବର୍ଷା ଯୁଆଡ଼େ ଛତା ସିଆଡ଼େ ଦେଖେଇବେ। ଅନେକ ଶତ୍ରୁର କବଳରେ ଶିବିରରେ ଆଶ୍ରିତ ହେବେ। ତେବେ ରଣଭଣ ହେଇ ଲୋକମାନେ ଶରଣ ପଶିବେ ଏଣେ ତେଣେ। ସେମାନେ ଶରଣ ପଶିବା କଥା ସତ୍ୟ ଧର୍ମ ସେଇ ମହିମା ଗୋସେଇଙ୍କ ପାଖରେ। ସେମାନେ ଅସତ୍ ପଥରେ ଯିବାରୁ ଏହିପରି ହଇରାଣ ହେବା ସ୍ୱାଭାବିକ।
ଯୁଝିବ ଫିରଙ୍ଗୀ ନ ପାରିବ ଭାଙ୍ଗି, ରହିବ ତା ନିଜ ସ୍ଥାନେ।
ସାକ୍ଷୀ ରୂପେ ଦେବତାଏ ଦେଖୁଥିବେ ରହି ଅଧା ସ୍ୱର୍ଗ ଶୂନ୍ୟେ।
କମ୍ପିବ ମେଦିନୀ ରଣଗୋଳ ଧୁନି, ସ୍ୱର୍ଗ ପାତାଳକୁ ଭେଦି।
18 ଦିବସ ଜମ୍ବୁଦ୍ୱୀପ ମଧ୍ୟେ ବହିବ ରକତ ନଦୀ।
ଦେବ ସିଦ୍ଧ ସୁର ମନୁଷ୍ୟ ଅସୁର, ରହି ନ ପାରିବେ କେହି।
ସନ୍ତ୍ରିସ ପରେ ଦିଗ ଦିଗନ୍ତରେ ଉଧୁଳୁଥିବ ଏ ମହି, ଉଧୁଳୁଥିବ ଏ ମହି।
ଉଧୁଳୁଥିବ ଏ ମହି।
ପ୍ରବଳ ସଂଘର୍ଷର ସୂଚନାକୁ ଆହୁରି ଆହୁରି ନିଖୁଣ ଭାବରେ ଚିତ୍ରଣ କରିଛନ୍ତି ସନ୍ଥ କବି। ଯବନମାନଙ୍କର ଆକ୍ରମଣ ଭାରତବର୍ଷରେ ଯେତିକି ଦାରୁଣ, ଯେତିକି କଷ୍ଟକର, ଆହୁରି କଷ୍ଟକର ହେବ ଫିରିଙ୍ଗିମାନଙ୍କର ଆକ୍ରମଣ। ଫିରିଙ୍ଗି ମଧ୍ୟ ଯୁଦ୍ଧ କରିବ 37 ଅଙ୍କରେ। ଫିରିଙ୍ଗି ସହିତ ଭାରତବାସୀଙ୍କର ଯୁଦ୍ଧ, ଅନେକ ପ୍ରକାର ଯୁଦ୍ଧ ହେବ, କିନ୍ତୁ ହିଂସା ଯୁଦ୍ଧରେ କେବେ ହେଲେ ଆମର ପାଇକମାନେ, ଆମର ସନ୍ତାନମାନେ, ଭାରତବାସୀମାନେ ଜୟ କରିପାରିବେ ନାହିଁ। ସେମାନେ ଜୟ କରିବେ ଅହିଂସାରେ, ସତ୍ୟ ଅହିଂସା ଧର୍ମରେ ସେମାନେ ଜୟ କରିପାରିବେ। ଫିରିଙ୍ଗି ଯୁଦ୍ଧ କରିବ, କିନ୍ତୁ ଅହିଂସା ଆଗରେ ନତମସ୍ତକ ହେଇଯିବ, ନିଜ ସ୍ଥାନରେ ରହିଯିବ। ଦେବତାମାନେ ସ୍ୱର୍ଗରେ ସାକ୍ଷୀ ରୂପରେ ଦର୍ଶନ କରୁଥିବେ କିପରି ଅହିଂସା ଯୁଦ୍ଧ ହେଉଛି, ସତ୍ୟ ଧର୍ମର ଯୁଦ୍ଧ ହେଉଛି, କିପରି ଭାବରେ ଯୁଦ୍ଧ ଅତି ସୁନ୍ଦର ଭାବରେ ଧର୍ମମୟ ଯୁଦ୍ଧ ହେଉଛି। ଅଧା ସ୍ୱର୍ଗରେ ଦେବତାମାନେ ଦର୍ଶନ କରୁଥିବେ। ଏ ଯୁଦ୍ଧର ନାଦ, ଯୁଦ୍ଧ ଧ୍ୱନି, ରଣଧ୍ୱନି ମେଦିନୀକୁ କମ୍ପେଇ ଦେବ, ପୃଥିବୀକୁ କମ୍ପେଇ ଦେବ, ଧରଣୀକୁ କମ୍ପେଇ ଦେବ ଏବଂ ସ୍ୱର୍ଗ ପାତାଳ ତିନିପୁର କମ୍ପି ଉଠିବା, ପ୍ରକମ୍ପିତ ହେଇଯିବ ଏ ଯୁଦ୍ଧର ଗୋଳରେ ଧ୍ୱନିରେ। 18 ଦିନ ପୁଣି ଜମ୍ବୁଦ୍ୱୀପ ମଧ୍ୟରେ ରକ୍ତର ନଦୀ ବହିଯିବ। ଜମ୍ବୁଦ୍ୱୀପ, ଭାରତବର୍ଷ, ଭରତଖଣ୍ଡ, ଏଇ ଯେଉଁ ସୁନ୍ଦର ଭୂଖଣ୍ଡ ରହିଛି ସମଗ୍ର ପୃଥିବୀରେ ଯାହାକୁ ଏପିଟମ୍ ଅଫ୍ the world କୁହାଯାଏ, ଯେଉଁ ଭାରତବର୍ଷକୁ, ଯେଉଁଠି ସବୁକିଛି ପ୍ରକୃତିର ସମସ୍ତ ରଙ୍ଗ, ସମସ୍ତ ସୁଷମା ଭରି ଉଠିଛି, ସେହି ପ୍ରକୃତିମୟ ବା ପ୍ରକୃତିର ସୁଷମାମୟ ଏହି ଭାରତ ଭୂଖଣ୍ଡରୁ ସତ୍ୟ, ଅହିଂସା, ଧର୍ମର ଉଦ୍ରେକ ହେଇ ସମଗ୍ର ଜଗତକୁ ଶିକ୍ଷା ଦେବ। ରକ୍ତ ନଦୀ ବହିଗଲେ ମଧ୍ୟ ସମାଧାନ ହେବ ନାହିଁ। ଦେବ, ସିଦ୍ଧ, ସୁର, ମନୁଷ୍ୟ, ଅସୁର କେହି ତିଷ୍ଠି ପାରିବେ ନାହିଁ ଅହିଂସା ଆଗରେ। ତେଣୁ ଅହିଂସାର ନିଶ୍ଚିତ ଭାବରେ ଜୟ ହେବ। ଦିଗ ଦିଗନ୍ତ ଧରି ମହି ଉଧୁଳୁଥିବ, ଉଛୁଳୁଥିବ ବା ଧୂଳି ଉଡ଼ୁଥିବ, କିନ୍ତୁ 37 ଅଙ୍କରେ ଦେଖାଯିବ ଏହି ଯୁଦ୍ଧର ପ୍ରକୃତ ଚିତ୍ରଣ।
ନାଗାନ୍ତି ଯୋଗାନ୍ତି ବେଦାନ୍ତି ସିଦ୍ଧାନ୍ତି ଉଠିବେ ଆସନ ଛାଡ଼ି।
କ୍ଷତ୍ରିପଣେ ରଡ଼ ଯୁଦ୍ଧରେ ଚହଟି ଦେଉଥିବ ସିଂହରଡ଼ି।
ରାଜ ଋଷି ଦେବ ଋଷି ରୁଦ୍ର ଋଷି ଶୂଦ୍ର ଋଷି ଆଦି କରି।
କରିବେ ଦନ୍ଦଳ ଉଠିବେ ସକଳ ସର୍ବେ ବୀର ବେଶ ଧରି।
ଜପି ତପି ତୀର୍ଥ ବ୍ରତ ବ୍ରହ୍ମଚାରୀ ସମସ୍ତେ ହୋଇବେ ମେଳି।
ଦକ୍ଷିଣ ଉତ୍ତର ପୂର୍ବ ପଶ୍ଚିମରୁ ରୁଣ୍ଡ ହେବେ ସର୍ବେ ମିଳି।
ରୁଣ୍ଡ ହେବେ ସର୍ବେ ମିଳି।
ରୁଣ୍ଡ ହେବେ ସର୍ବେ ମିଳି।
ହିଂସା ଯୁଦ୍ଧ ଉପରେ ଅହିଂସାର ବିଜୟ ଯେତେବେଳେ ହେବ, ଅହିଂସା ଯୁଦ୍ଧ କରିବେ କିଏ? କେଉଁମାନେ ଏ ଅହିଂସା ଯୁଦ୍ଧର ପାଇକ, ସୈନିକ ବା ଯୋଦ୍ଧା କେଉଁମାନେ? ସେମାନେ ହେଉଛନ୍ତି ନାଗାନ୍ତି, ଯୋଗାନ୍ତି, ବେଦାନ୍ତି ଏବଂ ସିଦ୍ଧାନ୍ତି। ଇଏ ହେଉଛି ବିଭିନ୍ନ ଦର୍ଶନର, ବିଭିନ୍ନ ସାଧନର, ବିଭିନ୍ନ ପରମ୍ପରାର ଏମାନେ ସାଧକ। ଯେଉଁମାନେ ନାଗାନ୍ତି ହୁଅନ୍ତୁ, ଯୋଗାନ୍ତି ହୁଅନ୍ତୁ, ଯେଉଁମାନେ ଯୋଗ ଦର୍ଶନରେ ସିଦ୍ଧ, ଯୋଗ ସିଦ୍ଧ, ଯେଉଁମାନେ ବେଦାନ୍ତ ଦର୍ଶନରେ ସିଦ୍ଧ, ଉପନିଷଦ ଜ୍ଞାନ ସିଦ୍ଧ, ଯେଉଁମାନେ ସିଦ୍ଧାନ୍ତକୁ ବା ସେ ଗୁରୁଙ୍କର ସିଦ୍ଧାନ୍ତ ବଚନକୁ ଆଶ୍ରୟ କରିଛନ୍ତି, ସେମାନେ ହେଉଛନ୍ତି ସିଦ୍ଧାନ୍ତି। ଏମାନେ ଧ୍ୟାନସ୍ଥ ଥିବେ, ନିଜ ନିଜ ଆସନରେ ଗାଦିରେ ବସିଥିବେ, କିନ୍ତୁ ଯେତେବେଳେ ଅହିଂସା ଯୁଦ୍ଧର ଡାକରା ହେବ, ସେମାନେ ନିଜ ନିଜ ଆସନ ଛାଡ଼ି ଚାଲି ଆସିବେ। ସେ କ୍ଷତ୍ରିୟ ପଣରେ, ସେ ରଣରେ, ଯୁଦ୍ଧରେ ସିଂହ ରଡି ଦେଇ ଚହଟି ଉଠିବେ। ସେମାନଙ୍କର ସିଂହ ରଡି ଶୁଣିଲେ ହିଂସା କୁଆଡ଼େ ଛତ୍ରଛାଳ ହେଇ ଚାଲିଯିବ। ପୁଣି ଆସିବେ ରାଜର୍ଷି, ଆସିବେ ଦେବର୍ଷି, ଆସିବେ ରୁଦ୍ର ଋଷି, ଶୂଦ୍ର ଋଷି, ସମସ୍ତେ ଆସିବେ। ସମସ୍ତ ଋଷିମୁନିମାନେ ଯେଉଁମାନେ ଧ୍ୟାନରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆତୁର ହେଉଥାନ୍ତି, ଆଖି ବୁଜି ସେଇ ପରମ ବ୍ରହ୍ମଙ୍କର ଧ୍ୟାନ କରୁଥାନ୍ତି, ସେମାନେ ଚାଲି ଆସିବେ ଏବଂ ସେମାନେ ଆସି ଧନ୍ଦଳ କରିବେ। ଅର୍ଥାତ୍ ସମସ୍ତେ ମିଶି ଏକ ସୁନ୍ଦର କନ୍ଦଳ ସୃଷ୍ଟି କରିବେ, ଯେଉଁ କନ୍ଦଳରେ ସେମାନେ ଅହିଂସାକୁ ପରାସ୍ତ କରିବେ, ସେମାନେ ବୀରବେଶ ଧାରଣ କରିବେ। ଯେଉଁମାନେ ଜପ କରୁଛନ୍ତି ସେମାନେ ଜପି, ତପସ୍ୟା କରୁଛନ୍ତି ତପି, ଯେଉଁମାନେ ତୀର୍ଥବ୍ରତରେ ଅଛନ୍ତି ତୀର୍ଥବ୍ରତୀ, ଯେଉଁମାନେ ବ୍ରହ୍ମଚର୍ଯ୍ୟ ପାଳନ କରୁଛନ୍ତି ସେମାନେ ବ୍ରହ୍ମଚାରୀ, ସମସ୍ତେ ଏକାଠି ହେଇଯିବେ, ସମସ୍ତେ ମେଳ ହେଇଯିବେ। ଚାରିଦିଗରୁ ସେମାନେ ଆସିବେ, ଦକ୍ଷିଣରୁ, ଉତ୍ତରରୁ, ପୂର୍ବରୁ, ପଶ୍ଚିମରୁ। ସେମାନେ ସମସ୍ତେ ମିଳି ଗୋଟିଏ ସ୍ଥାନରେ ରୁଣ୍ଡୀଭୂତ ହେବେ, ପୁଞ୍ଜୀଭୂତ ହେବେ ଏବଂ ସେଇ ଅହିଂସା ମନ୍ତ୍ରର ଉଦ୍ଘୋଷଣ କରି ହିଂସାକୁ ପରାସ୍ତ କରିଦେବେ।
ଆଦି ଅବଧୂତ ଅନନ୍ତ ଅବଧୂତ ରାମ ଅବଧୂତ ତିନି।
ଜଗନ୍ନାଥ ଅବଧୂତ ହନୁମନ୍ତ କୃଷ୍ଣ ଅବଧୂତ ଘେନି।
ଶିବ ଅବଧୂତ ବିଷ୍ଣୁ ଅବଧୂତ ଧର୍ମ ଅବଧୂତ ତୁଲେ।
ଅଲେଖ ଅବଧୂତ ସଙ୍ଗତି ମିଳିବେ ବଦଳିବେ କେତେବେଳେ।
ଅନନ୍ତ କୋଟି ସାଧୁ 64 ସିଦ୍ଧ କଷା କୌପିନ ମାରି।
ବୀର ବେଶ ରୂପ ସକଳେ ଧରିବେ, ହୋଇଥିବେ ଶସ୍ତ୍ରଧାରୀ, ହୋଇଥିବେ ଶସ୍ତ୍ରଧାରୀ।
ହୋଇଥିବେ ଶସ୍ତ୍ରଧାରୀ।
ଆହୁରି ଅନେକ ଅହିଂସା ରଥୀ ଏହି ଯୁଦ୍ଧରେ ସମବେତ ହେବେ ବୋଲି ସନ୍ଥ କବି ସୂଚନା ଦେଉଛନ୍ତି। ସେମାନେ ସେଇ ଅବଧୂତ ପରମ୍ପରା, ଅବଧୂତ ପରମ୍ପରାର ବିଭିନ୍ନ ଶାଖା ପ୍ରଶାଖା ଉପଶାଖା ଅଛନ୍ତି। କେହି ହେଉଛନ୍ତି ଆଦି ଅବଧୂତ। ଯେଉଁମାନେ ଆଦି ଅବଧୂତ ସେମାନେ ସମ୍ପୂର୍ଣ୍ଣ ଭାବରେ ସେଇ ନିରାକାରବାଦୀ, ସମ୍ପୂର୍ଣ୍ଣ ଭାବରେ ସେମାନେ ଦିଗମ୍ବର ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ସେଇ ଅନାଦି ବ୍ରହ୍ମଙ୍କର ଆଶ୍ରୟ ଗ୍ରହଣ କରିଥାନ୍ତି। ପୁଣି ଅଛନ୍ତି ଅନନ୍ତ ଅବଧୂତ। ସେମାନେ ଅନନ୍ତ ରୂପରେ ଭଗବାନଙ୍କୁ ଉପାସନା କରନ୍ତି, ଯାହାର ଆଦି ଅନ୍ତ କିଛି ନାହିଁ। ପୁଣି ଯେଉଁମାନେ ସାକାର ଉପାସନା କରନ୍ତି ସେମାନେ ହେଉଛନ୍ତି ରାମ ଅବଧୂତ। ଶ୍ରୀରାମଚନ୍ଦ୍ରଙ୍କର ଉପାସନା କରନ୍ତି, ଗୁଣଗାନ କରନ୍ତି। ପୁଣି ଯେଉଁମାନେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଉପାସନା କରନ୍ତି, ଯେଉଁଠି ସାକାରବାଦ ନିରାକାରବାଦର ସମ୍ମିଶ୍ରଣ ହେଇଯାଇଛି ବା ମିଳନ ହେଇଯାଇଛି, ସିଏ ହେଉଛି ଜଗନ୍ନାଥ ଧର୍ମ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଶ୍ରିତ ଯେଉଁ ଅବଧୂତ, ସିଏ ହେଉଛନ୍ତି ଜଗନ୍ନାଥ ଅବଧୂତ। ଆଉ ଚାରି ଯୁଗରେ ପ୍ରତାପ ଯାହାର, ସିଏ ହେଉଛନ୍ତି ହନୁମନ୍ତ। ଅର୍ଥାତ୍ ସେମାନେ ବ୍ରହ୍ମଚର୍ଯ୍ୟ ଅବଧୂତ, ପୁଣି କୃଷ୍ଣ ଅବଧୂତ, ଭଗବାନ କୃଷ୍ଣଙ୍କର ପ୍ରେମ ମାର୍ଗର ଉପାସକ ସେ କୃଷ୍ଣ ଅବଧୂତ। ପୁଣି ଶିବ ଅବଧୂତ, ଶିବଙ୍କ ପରି ଯୋଗୀ ବିଭୂତି ବିଲେପିତ ଅଙ୍ଗ, ଦେହରେ ସେଇ ମଶାଣି ପାଉଁଶ ବୋଳି ହେଇ ତ୍ରିପୁଣ୍ଡ ଧାରଣ କରି ତ୍ରିଶୂଳ ଧରି ସେମାନେ ହେଇଥାନ୍ତି ଶିବ ଅବଧୂତ। ପୁଣି ବିଷ୍ଣୁ ଅବଧୂତ, ଶଙ୍ଖ ଚକ୍ର ଧାରଣ କରି ସେମାନେ ବିଷ୍ଣୁଙ୍କ ପରି ଦେଖାଯାଉଥାନ୍ତି। ଆଉ ଧର୍ମ ଅବଧୂତ, ଯେଉଁମାନେ କେବଳ ଧର୍ମର ପ୍ରଚାର କରନ୍ତି, ଧର୍ମକୁ ଧାରଣ କରନ୍ତି, ଧର୍ମର ଉପାସନା କରନ୍ତି। ଇଏ ସମସ୍ତେ ଆସିବେ, ସମସ୍ତେ ଏକାଠି ହେବେ। କାହା ସହିତ ନା ଅଲେଖ ଅବଧୂତଙ୍କ ସହିତ ମିଶିଯିବେ। ସେମାନେ ଯେତେବେଳେ ମିଶିଯିବେ ସେମାନେ ସବୁ ଏକାକାର ହେଇଯିବେ। ସମସ୍ତେ ସେହି ମହିମା ଗୋସାଇଙ୍କର ଆଶ୍ରାରେ, ସେଇ ଅନାଦି ବ୍ରହ୍ମଙ୍କର ଆଶ୍ରାରେ ରହିଯିବେ। ଆଉ ସେମାନଙ୍କ ସଂଖ୍ୟା କେତେ କେହି ଗଣି ପାରିବେ ନାହିଁ। ଅନନ୍ତ କୋଟି ତାଙ୍କର ସଂଖ୍ୟା। 64 ସିଦ୍ଧ, 64 ପ୍ରକାରର ସିଦ୍ଧ। ସେମାନେ କଷାୟ ବସ୍ତ୍ର ଏବଂ କୌପିନ ପରିଧାନ କରି ବୀରବେଶରେ ସଂକଳ୍ପ କରି ଶସ୍ତ୍ର ଧାରଣ କରିବେ। ଅହିଂସାର ଶସ୍ତ୍ର, ଯେଉଁ ଶସ୍ତ୍ରରେ ହିଂସା ସମ୍ପୂର୍ଣ୍ଣ ପରାଜିତ ହେଇଯିବ।
ସେ ପଞ୍ଚୁ ପାଣ୍ଡବେ ଯୁଦ୍ଧେ ଧାଡ଼ି ଦେବେ, ଉତ୍ତରୁ ଆସିବେ ମାଡ଼ି।
ଗଦା ମୁଦଗର ବାଣ ପାଣ୍ଡ ଘାତେ ସୈନ୍ୟ ପଡୁଥିବେ ଝଡ଼ି।
କଳିଙ୍ଗା ଅସୁର ହୋଇ କୋପ ଭର, ଯୁଦ୍ଧେ ହେବ ରଣ ରଙ୍କା।
ପାଦକ ବହଳେ ଏ ମହି ମଣ୍ଡଳେ ପଡ଼ିଯିବ ସୁନା ଟଙ୍କା।
ଷଡ଼ ବ୍ରହ୍ମବାସୀ ପ୍ରଭୁଙ୍କର ପୁତ୍ର, ହୋଇଥିବେ ଷଡ଼ରଥୀ।
ତାଙ୍କ ସମାନରେ ଦିନେ ବ୍ରହ୍ମାଣ୍ଡରେ ନଥିବେ ଟି ଆଉ କ୍ଷତ୍ରୀ, ନଥିବେ ଟି ଆଉ କ୍ଷତ୍ରୀ।
ନଥିବେ ଆଉ କ୍ଷତ୍ରୀ।
ପ୍ରବଳ ସଂଗ୍ରାମର ସ୍ୱରୂପକୁ ଆହୁରି ନିଖୁଣ କରୁଛନ୍ତି ସନ୍ଥକବି ଭୀମ ଭୋଇ। କହୁଛନ୍ତି ଯେ ପଞ୍ଚୁ ପାଣ୍ଡବ ଉତ୍ତର ଦିଗରୁ ମାଡ଼ି ଆସିବେ। ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର ସେମାନେ ପୁଣି ଉଜ୍ଜୀବିତ ହେଇଯିବେ। ଯିଏ ହେଉଛନ୍ତି ଦ୍ୱାପର ଯୁଗର ଯୋଦ୍ଧା, ସେମାନେ କିପରି ଚାଲି ଆସିବେ? ଅନେକ ମହାପୁରୁଷ ଲେଖିଛନ୍ତି ନା ଯେ ମହାଭାରତର ଯୁଦ୍ଧ ଓଳିଏ ବାକି ଅଛି, ତେଣୁ ସେଇ ଓଳିଏ ଯୁଦ୍ଧକୁ ସାର୍ଥକ କରିବା ପାଇଁ ଆସିବେ ପଞ୍ଚୁ ପାଣ୍ଡବ ଉତ୍ତର ଦିଗରୁ। ଆଉ ଅସୁର ଗୋଟିଏ ଥିବ, ତାର ନାମ ହେଉଛି କଳିଙ୍ଗା ଅସୁର। ସେ କଳିଙ୍ଗା ଅସୁର କୋପାନ୍ୱିତ ହେବ, ରାଗିଯିବ, ଯୁଦ୍ଧରେ ରଣରଙ୍କା ହେବ। କିନ୍ତୁ ରଣରଙ୍କା ହେଲେ କ'ଣ ହେବ? ସେ ଯୁଦ୍ଧରେ ପରାସ୍ତ ହେବ। ସେ କ'ଣ କରିବ ନା ଟଙ୍କା ସୁନାରେ ପୃଥିବୀକୁ ପୋତି ପକାଇବ, ତଥାପି ତାହାର ସାହାପକ୍ଷ କେହି ହେବେ ନାହିଁ। କାରଣ ସତ୍ୟ ଧର୍ମ ଆଗରେ ସମସ୍ତେ ପରାସ୍ତ ହେଇଯିବେ। ପାଦକ ବହଳେ, ଅର୍ଥାତ୍ ପାଦ ପକେଇଲେ ଯେତିକି ଉଚ୍ଚ ସେତିକି ଉଚ୍ଚ ବହଳର ଟଙ୍କା ଏ ମହିମଣ୍ଡଳରେ ସୁନାର ଟଙ୍କା ବ୍ୟାପିଯିବ। କିନ୍ତୁ ଷଡ଼ ବ୍ରହ୍ମବାସୀ ଯିଏ ଷଡ଼ଚକ୍ରକୁ ଅତିକ୍ରମ କରି ସପ୍ତମ ଚକ୍ରରେ ବ୍ରହ୍ମ ଦର୍ଶନ କରିଛନ୍ତି ବା ସେଇ ବ୍ରହ୍ମପୁରରେ ନିବାସ କରୁଥିବା ଛଅଟି ପୁଅ ଷଡ଼ରଥୀ ହେଇ ଆସିବେ, ବ୍ରହ୍ମଙ୍କର ଷଟପୁତ୍ର ସେମାନେ 6 ଜଣ। ତାଙ୍କ ସମାନରେ ଆଉ କ୍ଷତ୍ରିୟ ଇଏ ମହିମଣ୍ଡଳରେ ଏ ବ୍ରହ୍ମାଣ୍ଡରେ ନାହାନ୍ତି। ସେମାନେ ଯୁଦ୍ଧ କଲେ ତାଙ୍କୁ ଏ କଳିଙ୍ଗା ଅସୁର କେବେ ହେଲେ କିଛି କରିପାରିବ ନାହିଁ, ପରାସ୍ତ ହେଇଯିବ।
ନବ ଋଷି ନବ ବ୍ରାହ୍ମଣ ହୋଇବେ, ଧରି ବେଦ ବାକ୍ୟ ପୋଥି।
ଯୁଦ୍ଧକୁ ଅନାଇ ଶିରେ କର ଦେଇ ଉଚ୍ଚାରି କରିବେ ସ୍ତୁତି।
ବଡ଼ାଇ ଆସ୍କତେ ଅନାୟ ଅନର୍ଥେ, ଭାଙ୍ଗିବ ଏ ଯୁଗ କଳି।
କହେ ଭୀମ ଭୋଇ 500 ପଦେ, ନିତ୍ୟ ମୋର ଅଛି ଭାଳି।
ବଢ଼ାଇ ଆସ୍କତେ ଅନ୍ୟାୟ ଅନର୍ଥେ, ଭାଙ୍ଗିବ ଏ ଯୁଗ କଳି।
କହେ ଭୀମ ଭୋଇ 500 ପଦେ, ନିତ୍ୟ ମରୁଅଛି ଭାଳି, ନିତ୍ୟ ମରୁଅଛି ଭାଳି।
ନିତ୍ୟ ମରୁଅଛି ଭାଳି।
ତେବେ ଭୀମ ଭୋଇ କହୁଛନ୍ତି, ଏ ସଂଗ୍ରାମ ଯେତେବେଳେ ହେବ ଦେଖିବେ, ବିଶ୍ୱବାସୀ ଦେଖିବେ, ଜଗତବାସୀ ଦେଖିବେ, ଭାରତବାସୀ ଦେଖିବେ, 9 ଜଣ ଋଷି ସେମାନେ 9ଟି ବ୍ରାହ୍ମଣ ବେଶରେ ବେଦ ବାକ୍ୟକୁ, ବେଦ ପୋଥିକୁ ଧାରଣ କରି ଜଗତରେ ପୁଣି ପ୍ରଚାର କରିବେ। ସେ 9 ଜଣ ଋଷିଙ୍କର ନାମ କହୁନାହାନ୍ତି, କିନ୍ତୁ ଦିବ୍ୟଦ୍ରଷ୍ଟା ହେଇଥିବାରୁ ତାଙ୍କ ଅନ୍ତରରେ ସତ୍ୟ ଉଦ୍ଭାସିତ ହେଉଛି। ସେଇ ସତ୍ୟକୁ ସେ ବିବିଧ ପ୍ରକାରେ ପ୍ରକଟ କରୁଛନ୍ତି, ପ୍ରଚାର କରୁଛନ୍ତି। ଯେତେବେଳେ ନବଋଷି ଦେଖିବେ ଯୁଦ୍ଧ ହେଉଛି, ଇଏ ଯୁଦ୍ଧ ଦେଖି ସେମାନେ ଅଦମ୍ୟ ସାହସର ସହିତ ଯୁଦ୍ଧ କରିବେ ନା, ସେମାନେ ଶିରେ କର ମାରିବେ, ଆହା, ଇଏ ବେଦ କ'ଣ କହୁଛି? ବେଦ କହୁଛି ଅହିଂସା କର, ଅହିଂସା କର, ସତ୍ୟ ତତ୍ତ୍ୱଂ ପୂଷ ନପାବୃଣୁ ସତ୍ୟ ଧର୍ମାୟ ଦୁଷ୍ଟୟେ, ସତ୍ୟ ଧର୍ମକୁ ତୁମେ ଗ୍ରହଣ କର। କିନ୍ତୁ ଏଠି କ'ଣ ଚାଲିଛି? କି ଅନର୍ଥ ଚାଲିଛି? ଅସତ୍ୟ, ଅଧର୍ମ, ଅନ୍ୟାୟ, ଅତ୍ୟାଚାରର ଶିକାର ହେଉଛନ୍ତି ଜଗତବାସୀମାନେ। ତେଣୁ ଗର୍ବ ବଡ଼ିମା ଦେଖାଉଛନ୍ତି, ଅନ୍ୟାୟରେ ଅନର୍ଥ କରୁଛନ୍ତି। ଇଏ କଳିଯୁଗର ଗର୍ବକୁ ଭାଙ୍ଗିଦେବେ ସେଇ ନବଋଷି, ପୁଣି ସେଇ ସତ୍ୟ ଧର୍ମକୁ ପ୍ରଚାର କରିବେ। ଭୀମ ଭୋଇ କହୁଛନ୍ତି, ସେଇ ସମୟକୁ ମୁଁ ଆଶା କରିଛି, ସେଇ ସମୟର ଆଶା ଏବଂ ସେଇ ସମୟର ଆଗମନର ସ୍ୱାଗତ ଗୀତିକା ନେଇ ମୁଁ 500 ପଦ ଏଇଠି ସମ୍ପୂର୍ଣ୍ଣ କଲି।
ଆଜି ତ ସମୟ ହେଇଯାଇଛି। ସ୍ତୁତି ଚିନ୍ତାମଣି ଗ୍ରନ୍ଥର ପଞ୍ଚବିଂଶ ବୋଲି ସହିତ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ।
ଷଡ଼ବିଂଶ ବୋଲି ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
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 ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।